ବିଶାଳ ସମାବେଶରେ ବ୍ଲକ ସମ୍ମୁଖରେ ଶକ୍ତି ପ୍ରଦର୍ଶନ। ମରୁଡ଼ି ଘୋଷଣା ସହ ଦୁର୍ନୀତିକୁ ନେଇ ସରକାରଙ୍କୁ କଲେ ସିଧା ନିଶାନା। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦେଲେ ଦାବିପତ୍ର। ଗତ ସାଧାରଣ ନିର୍ବାଚନ ପରଠାରୁ ମୌନ ଥିବା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପରାଜିତ ବିଜେପି ବିଧାୟକ ପ୍ରତିଦ୍ୱନ୍ଦ୍ୱୀ ତଥା ଅଞ୍ଚଳର ଭେଟେରାନ ବିଜେପି ସଂଗଠକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ପ୍ରାକ୍ତନ ଜିଲ୍ଲା ସଭାପତି, ରାଜ୍ୟ ଓବିସି ମୋର୍ଚ୍ଚାର ପୂର୍ବତନ ସାଧାରଣ ସମ୍ପାଦକ, ରାଜ୍ୟ ବିଜେପିର ପ୍ରମୁଖ ନେତା, ନିର୍ବାଚନ ମଣ୍ଡଳୀର ଲଗାତାର ବିଜେପି ବିଧାୟକ ପ୍ରତିଦ୍ୱନ୍ଦ୍ୱୀ ବିଜୟ କୁମାର ସ୍ୱାଇଁ ପୂର୍ବ ପ୍ରସ୍ତୁତି ସହ ଆଜି ନିଜ ପରାକ୍ରମ ପ୍ରଦର୍ଶନ କରିଛନ୍ତି। ଗତ 18 ତାରିଖ ଦିନ ସାନଖେମୁଣ୍ଡି ବିଜେପି ପକ୍ଷରୁ ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ତଥା ପ୍ରମୁଖ ବିଜେପି ବ୍ୟକ୍ତିତ୍ୱ ଭାବେ ଜଣାଶୁଣା ଧରାକୋଟ ବଡ଼ଦାଣ୍ଡ ସାହିର ପ୍ରଦୀପ ଚାଷୀଙ୍କ ଚାଷୀ ସମାବେଶ ତଥା ବ୍ଲକ ଘେରାଉ ପରେ ଆଜି ନିଜ ହଜାର ହଜାର ସମର୍ଥକଙ୍କ ଏବଂ ଜିଲ୍ଲା ଓ ରାଜ୍ୟ କାର୍ଯ୍ୟକର୍ତ୍ତାଙ୍କ ସହ ଏକ ବିଶାଳ ସମାବେଶରେ ସରକାରଙ୍କ ବିରୁଦ୍ଧରେ ଗର୍ଜନ କରିବା ସହ ପଦଯାତ୍ରାରେ ବାହାରି ସାନଖେମୁଣ୍ଡି ବ୍ଲକ ସମ୍ମୁଖରେ ଏକ ବିରାଟ ପ୍ରତିବାଦ ସଭା ଆୟୋଜନ କରିଛନ୍ତି। ଶହ ଶହ ସଂଖ୍ୟାରେ ମହିଳା, ଚାଷୀ ସମାଜ ସହ ଯୁବ ସଂଗଠକ ଏବଂ ଅନୁଗତଙ୍କ ସମାହାରରେ ଆୟୋଜିତ ଏହି ପ୍ରତିବାଦ ସଭାରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବରିଷ୍ଠ ବିଜେପି ନେତା ଅରୁଣ କୁମାର ପଣ୍ଡା, ସୋରଡ଼ା ବିଧାୟକ ପ୍ରାର୍ଥୀ ନୀଳମଣି ବିଷୋୟୀ, ଯୁବନେତା ପ୍ରତାପ ନାୟକଙ୍କ ସମେତ ଗଦାଧର ସ୍ୱାଇଁ, ଚିନ୍ମୟ ରେଡ୍ଡି, ଲିଟୁ ପ୍ରଧାନ ପ୍ରମୁଖ ବହୁ ଛାମୁଆ ବିଜେପି ନେତାଙ୍କ ସମାବେଶରେ ସାଧାରଣ ଉଦ୍ବୋଧନ ଦେଇଛନ୍ତି। ରାଜ୍ୟ ସରକାରଙ୍କ 23-24 ବର୍ଷର ଶାସନରେ ସାନଖେମୁଣ୍ଡି ଅଞ୍ଚଳରେ ହୋଇଥିବା ବିକାଶ ବନାମ ବିନାଶକୁ ନେଇ ତର୍ଜମା ସହିତ ବ୍ଲକ ଅଞ୍ଚଳର ଖଇରାବାଙ୍କ, ରଘୁନାଥ ସାଗର ଏବଂ ଗୋପାଳଗଣ୍ଡ ଜଳସେଚନ କରାଯାଇଥିବା ପ୍ରଶାସନିକ ଦୁର୍ନୀତିକୁ ନେଇ ଦୃଢ଼ ବିରୋଧ କରିଛନ୍ତି। ଶାସକ ଦଳ ଠିକାଦାର ପୋଷଣ ନୀତିରେ ଜଳସମ୍ପଦ ବିଭାଗ ଅଧୀନ ଏହି ତିନି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଦାୟିତ୍ୱହୀନ ଭାବେ କରିଥିବା ଏବଂ ପିସି ନେଇ ନିମ୍ନମାନର କରୁଥିବା, ଉକ୍ତ ପ୍ରକଳ୍ପରେ ପାଣି ମହଜୁଦ ରହୁନଥିବା ନେଇ ସେ ଅଭିଯୋଗ କରିଛନ୍ତି। ଏହା ସହିତ ବ୍ଲକରେ ହେଉଥିବା କେନ୍ଦ୍ର ସରକାରଙ୍କ ଜନକଲ୍ୟାଣକାରୀ ପ୍ରକଳ୍ପ ଏବଂ ଯୋଜନା ଅଟକଳକୁ ହାଇଜାକ୍ କରି ପ୍ରଶାସନିକ ଦୁର୍ନୀତି କରୁଥିବା ନେଇ ଅଭିଯୋଗ କରିଛନ୍ତି। ବ୍ଲକର ମରୁଡ଼ି ଅବସ୍ଥା ସାଂଘାତିକ ଥିବାବେଳେ ପ୍ରାୟ 21 ଗୋଟି ପଞ୍ଚାୟତକୁ ମରୁଡ଼ି ଗ୍ରାସ କରିଛି। ସରକାରୀ ଭାବେ କୌଣସି ବିହିତ ପଦକ୍ଷେପ ନେଇ ପ୍ରଶାସନ ଉଦ୍ୟମ କରୁନଥିବା ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି। ନିର୍ଦ୍ଦିଷ୍ଟ ସମୟ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ ନ କଲେ ଆସନ୍ତା ଦିନରେ ଚାଷୀ, ଶ୍ରମିକ ଏବଂ ସାଧାରଣ ଜନତାକୁ ନେଇ ବିଜେପି ଜୋରଦାର ଆନ୍ଦୋଳନ କରିବା ନେଇ ପ୍ରଶାସନକୁ ଚେତାବନୀ ଦେଇଛନ୍ତି ଏବଂ ଅଞ୍ଚଳର ମରୁଡ଼ି ସ୍ଥିତିର ମୁକାବିଲା କରିବାକୁ ପ୍ରଶାସନକୁ ଆହ୍ୱାନ ଦେଇଛନ୍ତି। ପ୍ରତିବାଦ ସଭା ସହ ଅଞ୍ଚଳବାସୀଙ୍କ ସମସ୍ୟା, ଅଞ୍ଚଳକୁ ମରୁଡ଼ି ଘୋଷଣା ନେଇ ସେ ନିଜ ସମର୍ଥକ ଏବଂ କାର୍ଯ୍ୟକର୍ତ୍ତାଙ୍କ ଗହଣରେ ସାନଖେମୁଣ୍ଡି ବିଡିଓ ଶ୍ରୀ ଜିତେନ୍ଦ୍ର କୁମାର ମିଶ୍ରଙ୍କୁ ଭେଟି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବି ସମ୍ବଳିତ ସ୍ମାରକ ପତ୍ର ପ୍ରଦାନ କରିଛନ୍ତି। Bureau report, ନାରଦ ନ୍ଯୁଜ ଓଡିଆ।
ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଯେଉଁ ଭ୍ରଷ୍ଟାଚାର, ଯେଉଁ ଦୁର୍ନୀତି ଚାଲିଛି ଏବଂ ଯେଉଁ ମନମୁଖୀ ଶାସନ ଚାଲିଛି, ତା ବିରୁଦ୍ଧରେ ଆଜି ବିଜୟ ଭାଇଙ୍କ ନେତୃତ୍ୱରେ ସାନଖେମୁଣ୍ଡି ବ୍ଲକ ଆଗରେ ହଜାର ହଜାର ଚାଷୀକୁ ନେଇ ଆଜି ଜନ ଆନ୍ଦୋଳନର ଯେଉଁ ମୁଖା ଖୋଲିଛି, ତାକୁ ନିଶ୍ଚିତ ଭାବେ ଆଜି ନବୀନ ସରକାରଙ୍କର ଯେଉଁ ଦଲାଲମାନେ ଅଛନ୍ତି ବୁଝିପାରୁଥିବେ ଯେ ଯେଉଁ ଜିଲ୍ଲାରୁ ନବୀନ ବାବୁ ନିର୍ବାଚିତ ହେଇ 23 ବର୍ଷ ହେଲା ଶାସନ କରୁଛନ୍ତି, ସେଇ ଜିଲ୍ଲାରେ ଆଜି ଚଷାକୂଳ ବହୁତ କଷ୍ଟରେ ଅଛନ୍ତି, ହାହାକାର ଅବସ୍ଥାରେ ଅଛନ୍ତି। କିନ୍ତୁ ସେମାନଙ୍କର ଯେଉଁ ଦଲାଲମାନେ ଅଛନ୍ତି, କେବଳ କୃଷି କାରବାର, ନିଜର ଆର୍ଥିକ ସ୍ଥିତିକୁ କେମିତି ସୁଦୃଢ଼ କରିବା, ସେଥିରେ ସେମାନେ ଲାଗିଛନ୍ତି। ଚଷା ପାଇଁ ତାଙ୍କର ତିଳେ ମଧ୍ୟ ସମୟ ନାହିଁ ଏବଂ ଆଜି ଚଷା ପୁଅ ବାଧ୍ୟ ହେଉଛି ଦାଦନ ଖଟିବା ପାଇଁ। କାହିଁ ଯେଉଁଠି ରୋଜଗାର ନାହିଁ, ଯେଉଁଠି ଲାଭ ନାହିଁ, ଚଷା ଆଜି ହଜାର ହଜାର ଟଙ୍କା ସାରି ତା'ର ଚାଷ ଜମିକୁ ଚାଷ କଲା, କିନ୍ତୁ ତା ଭାଗ୍ୟରେ ଯେଉଁ ଦୁର୍ଭାଗ୍ୟ ଲେଖା ହେଇଥିଲା, ତାହା ଆଜି ଚଷା କୂଳ ଭୋଗୁଛି। ନବୀନ ବାବୁ, ଆପଣ ତ ଗଙ୍ଗା ପାଲଟି ଯାଇଛନ୍ତି, କିନ୍ତୁ ଶୁଣି ତ ପାରୁଛନ୍ତି ନା? ଯେଉଁ ଆଜି ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କଲା, ଯେଉଁ ଗରିବ ମା, ଗରିବ ବାପା, ଯେଉଁ ଚଷା ଭାଇଟା ଆଜି ତାର ଆବାଜକୁ ଆପଣ ବ୍ଲକ ମାଧ୍ୟମରେ ଜଣାଇଲା, ତାକୁ ଆପଣ ଶୁଣନ୍ତୁ ଏବଂ ମୋର ଚଷା କୂଳର ଭାଇମାନଙ୍କୁ ଉଦ୍ଧାର କରିବା ପାଇଁ ତୁରନ୍ତ ଆପଣଙ୍କ ଟିମ୍ ପଠାଇ ଅନୁଧ୍ୟାନ କରନ୍ତୁ ଏବଂ ତାର ଉଚିତ ମୂଲ୍ୟ ଦେଇ ତାକୁ କମ୍ପେନସେସନ୍ ଦିଅନ୍ତୁ। ଏହା ଭାରତୀୟ ଜନତା ପାର୍ଟିର ଆଜି ଆନ୍ଦୋଳନର ମୁଖ୍ୟ ମୁଦ୍ଦା ଥିଲା। ଯଦି ୟାକୁ ଆପଣ ମାସେ ଭିତରେ ପୂରଣ ନ କରିବେ, ତାହେଲେ ଭାରତୀୟ ଜନତା ପାର୍ଟି ବିଜୟ ଭାଇଙ୍କ ନେତୃତ୍ୱରେ ପୁଣି ରାଜରାସ୍ତାକୁ ଓହ୍ଲାଇବ ଏବଂ ଲଢ଼େଇ ହେବ। ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ ଯେତେ ଦିନ ପର୍ଯ୍ୟନ୍ତ ତାର ନ୍ୟାୟ ମିଳିନାହିଁ, ଯେତେ ଦିନ ପର୍ଯ୍ୟନ୍ତ ଗରିବ ଲୋକ ତାର ପ୍ରାପ୍ୟ ମିଳିନାହିଁ।
ତା ପାଇଁ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇ ତାର ହକ୍ ଦେବା ପାଇଁ ନିଷ୍ପତ୍ତି ନେବ।
Okay.
Nilanmani Bishoyi, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ସୋରଡ଼ା ବିଜେପି।
ଆଚ୍ଛା, କ'ଣ କହିବେ ଆଜ୍ଞା, ଆଜିର ଏଇ ଆନ୍ଦୋଳନ, ଚାଷୀ ଆନ୍ଦୋଳନ ବା ଭ୍ରଷ୍ଟାଚାର ଦୁର୍ନୀତି ପାଇଁ?
ଦେଖନ୍ତୁ, ସାରା ଓଡ଼ିଶାରେ ମନମୋହନ ସାମଲଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର ବିଜେପି ଚାଲିଛି, ତା ବିରୋଧରେ ପ୍ରତ୍ୟେକ ବ୍ଲକକୁ ଘେରାଉ କରାଯାଉଛି। ଆଜି ଏଠି ସାନଖେମୁଣ୍ଡି ବ୍ଲକକୁ ଘେରାଉ କରାଯାଇଥିଲା ବିଜୟ ସ୍ୱାଇଁଙ୍କ ନେତୃତ୍ୱରେ। ବିଗତ 2019ରେ ବିଜୟ ସ୍ୱାଇଁ ଏଠି କ୍ୟାଣ୍ଡିଡେଟ୍ ହେଇଥିଲେ, ଲଢ଼େଇ ହେଇଥିଲା, ଯେଉଁ କମ୍ ହେଇଥିଲା। କିନ୍ତୁ ଆଗାମୀ ଦିନରେ ବିଜୟ ସ୍ୱାଇଁଙ୍କ ନେତୃତ୍ୱରେ ଏଠି ଭଲ ଦମଦାର ଲଢ଼େଇ ହେବ ବୋଲି ମୁଁ ଆଶା କରୁଛି। କାରଣ ଆଜି ଯେଉଁ ଜନଗହଳି ଦେଖୁଛି, ଗୋଟେ ମହଲ ସୃଷ୍ଟି ହେଇଛି ପୁରା। ଯେଉଁ ହିସାବରେ ଗ୍ରୋଥ୍ କରିବ, ଦେଖିବେ ଆଗାମୀ ଦିନରେ ବିଜୟ ସ୍ୱାଇଁ ଏଠି କେମିତି ଚମକେଇ ଦେବ ଆଉ ବିଜେପି ଏଠି ଗ୍ରୋଥ୍ କରିବ, ଟକ୍କର ଦେବ। ଯଦି ସମୟ ପଡ଼େ, ଆମେ ଏଇ ଯେଉଁ 7ଟା ନିର୍ବାଚନ ମଣ୍ଡଳୀ ଅଛି ଭୁବନେଶ୍ୱର ଜିଲ୍ଲାରେ, ସେଥିରୁ ବିଜୟ ସିଂହ ମଧ୍ୟ ଅନ୍ୟତମ ହୋଇ ବାହାରି ଆସିବେ ଏବଂ ବିଜୟ କରିବେ।
2000 ନିର୍ବାଚନ ଆସୁଛି ଆଜ୍ଞା। ବର୍ତ୍ତମାନ ଏଠି ବିଜେଡି ଅଣ୍ଟା ଭିଡ଼ିଛି, ତା ସହିତ ଏବେ କଂଗ୍ରେସ ମଧ୍ୟର ଦବଦବା ରହିଛି, କିନ୍ତୁ ବିଜେପି ମୁଣ୍ଡ ଟେକି ପାରିବ?
ଦେଖନ୍ତୁ, ନବୀନ ଟ୍ରେଣ୍ଡ ତିଆରି ହେଇସାରିଛି ମାନୁଛି, କିନ୍ତୁ ନବୀନ ବଦନାମ ବହୁତ ହେଉଛି। ଆଜି ଆପଣ ଦେଖିନିଅନ୍ତୁ, ପ୍ରତ୍ୟେକ 2.5 ଘଣ୍ଟାରେ ଗୋଟେ ମା ଧର୍ଷିତ ହେଉଛି, ୟା ଅପହରଣ ହେଉଛି, ୟା ମରଣ ମୁଖରେ ଠେଲି ଯାଉଛି। ତେଣୁ ଆଶା କରୁଛି ନବୀନ ସରକାର ବଦଳିବା ଦରକାର, ଲୋକମାନେ ବଦଳିବା ଦରକାର, ତାହେଲେ ସମାଜର ବିକାଶ ହେବ। ତେଣୁ ଆଶା କରୁଛି ନବୀନଙ୍କ ଯେଉଁ ଦୁର୍ନୀତି, ଯେଉଁ ଭ୍ରଷ୍ଟାଚାର, ତାଙ୍କ ଅଫିସ ରାଜ, ଗୁଣ୍ଡାରାଜ, ତାକୁ ରୋକିବା ପାଇଁ ଆସନ୍ତା 2024 ଲୋକମାନେ ତାର ଜବାବ ଦେବେ।
ଦେଖନ୍ତୁ, ସାନଖେମୁଣ୍ଡିରେ ଭାରତୀୟ ଜନତା ପାର୍ଟିର ସଂଗଠନ ତୃଣମୂଳ ସ୍ତରରେ ଅଛି। ପ୍ରତ୍ୟେକ ବୁଥରେ, ପ୍ରତ୍ୟେକ ଗାଁରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ। ଆମେ ଯଦି ଦେଖିବା, ସାରା ରାଜ୍ୟରେ ବିଜୁ ଜନତା ଦଳ ସରକାରରେ ଭ୍ରଷ୍ଟାଚାର, ଦୁର୍ନୀତି, କୁସଂସ୍କାର ବଢ଼ି ବଢ଼ି ଚାଲିଛି। ଏ ସରକାରରେ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବେ ହତ୍ୟା କରାଯାଇଛି। ଆଜି ପଞ୍ଚାୟତ ପ୍ରତିନିଧିରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ଯେଉଁମାନେ ନିର୍ବାଚିତ ହୋଇଛନ୍ତି, ସେମାନଙ୍କର କୌଣସି ବ୍ୟକ୍ତିଗତ ସମ୍ମାନ ନାହିଁ। ତାକୁ ପ୍ରଶାସନ ହଡ଼ପ କରିଦେଇଛି। ଏ ନିଶ୍ଚିତ ଭାବେ ଦୁଃଖ ଏବଂ ପରିତାପ। ଯେଉଁଠି ଗଣତନ୍ତ୍ର ସୁଦୃଢ଼ ହେବନି, ସେ ରାଜ୍ୟରେ ବିକାଶ ହୋଇପାରିବ। କେନ୍ଦ୍ର ସରକାର ଓଡ଼ିଶାକୁ ଗତ 9 ବର୍ଷ ଭିତରେ ଲକ୍ଷ ଲକ୍ଷ କୋଟି ଟଙ୍କାର ବିଭିନ୍ନ ମାଧ୍ୟମରେ, ରେଳ ପ୍ରକଳ୍ପ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ପାନୀୟ ଜଳ ଯୋଗାଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଭିନ୍ନ କ୍ଷେତ୍ରରେ ଏତେ ଟଙ୍କା ଦୀର୍ଘ 40 ବର୍ଷ କଂଗ୍ରେସ ସରକାରରେ ମିଳିନଥିଲା। କିନ୍ତୁ ରାଜ୍ୟ ସରକାର ଏ ଟଙ୍କାକୁ ବିଭିନ୍ନ ଅସଦ ମାର୍ଗରେ ତାକୁ ଖର୍ଚ୍ଚ କରି ଏବଂ ପ୍ରଶାସନ ପିସି କାରବାର କରି ଏ ଟଙ୍କାକୁ ସମ୍ପୂର୍ଣ୍ଣ ଭାବେ ଯେଉଁଟା ଗରିବ ସହାୟକ ଯୋଜନା ଲାଗିବା କଥା, ସେ କଥା ଲାଗିପାରୁନି। ଆପଣମାନେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହାକୁ ମିଳୁଛି, ବାର୍ଦ୍ଧକ୍ୟ ଭତ୍ତା କାହାକୁ ମିଳୁଛି, ବିଧବା ଭତ୍ତା କାହାକୁ ମିଳୁଛି। ଏମାନେ ପ୍ରଶାସନ ଏବଂ ବିଜୁ ଜନତା ଦଳର ଯେଉଁମାନେ ଆଗଧାଡ଼ିର ନେତା ବା କୁଜି ନେତା, ଏମାନେ କ'ଣ କରୁଛନ୍ତି? ଯିଏ 20-30 ହଜାର ଦେବ ତାର ପ୍ରଧାନମନ୍ତ୍ରୀ ଆବାସ, ଯିଏ ପଇସା ଦେବ ତାର ବାର୍ଦ୍ଧକ୍ୟ ଭତ୍ତା, ଯିଏ ପଇସା ଦେବ ତାର ବିଧବା ଭତ୍ତା। କିନ୍ତୁ ଆର ଯଦି ଆମେ ପଦ୍ଧତି ଦେଖିବା, ତାହେଲେ ଆର ପଦ୍ଧତି ହେଲା କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଯେ ଆମେ ଗାଁରେ ପଲ୍ଲୀ ସଭା ହେବ, ଗାଁର ଲୋକ ବିଚାର କରିବେ ଯେ ଏ ଗାଁରେ କିଏ ଅସହାୟ ଅଛି, ତାର ଗୃହର ଆବଶ୍ୟକତା ଅଛି, ଛାତ କାହାକୁ ବାର୍ଦ୍ଧକ୍ୟ ଭତ୍ତା ଦରକାର, କାହାକୁ ବିଧବା ଭତ୍ତା ଦରକାର, ଏ ସାହି କେଉଁ ସାହିକୁ ରାସ୍ତା ଦରକାର, କେଉଁଠି ପାନୀୟ ଜଳ ଦରକାର, ତାର ପ୍ରକଳ୍ପ କିଭଳି ନିର୍ମାଣ ହେବ, ଏ ସବୁ ବ୍ୟବସ୍ଥା ପଲ୍ଲୀ ସଭାରେ ହେଉଛି। କିନ୍ତୁ ପଲ୍ଲୀ ସଭାକୁ ଏ ସରକାର ସମ୍ପୂର୍ଣ୍ଣ ଭାବେ ଠପ୍ କରିଦେଇଛନ୍ତି। କାରଣ ପଲ୍ଲୀ ସଭା ଯଦି କରିବେ, ତାହେଲେ ଜନସାଧାରଣ କ୍ଷମତା ପାଇବେ, ଏମାନଙ୍କର ଆଉ ଯେଉଁ ଟାଉଟରି ଏବଂ ପିସି କାରବାର ବନ୍ଦ ହୋଇଯିବ। ତେଣୁ ସମ୍ପୂର୍ଣ୍ଣ ଯଦି ମୂଳରୁ ଚୂଳ ଦେଖିବ, କେବଳ ପିସି କାରବାର ଚାଲିଛି। ଲୋକଙ୍କୁ ଭୂତେଇକିରି, ଲୋକଙ୍କୁ ଡରେଇକିରି କେବଳ ତାଙ୍କେ ଶାସନ କରୁଛନ୍ତି। ଯଦି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ କଥା କହିବା, ଇଏ ବଡ଼ ଦହନୀୟ ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ କୌଣସି ପ୍ରକାର ପ୍ରଗତି ନାହିଁ। ଏଠି ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଏବଂ ପ୍ରଶାସନର ଅବହେଳାରେ ଚାଲିଛି। ଦେଖନ୍ତୁ, ପାଟପୁର ଗୋଟେ ଜାଗା ହେଡ଼କ୍ୱାର୍ଟର, ଏଠି ବସ୍ ଷ୍ଟାଣ୍ଡ। ବଡ଼ ସବୁଠୁ ବଡ଼ ହାସ୍ୟାସ୍ପଦ କଥା ଯେ ଆଜି ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ସବ୍ ରେଜିଷ୍ଟ୍ରାର ଅଫିସ୍, କିନ୍ତୁ ସାନଖେମୁଣ୍ଡିରେ ନାହିଁ କି ଧରାକୋଟରେ ନାହିଁ, ନିର୍ବାଚନ ମଣ୍ଡଳୀରେ ଗୋଟେ ସବ୍ ରେଜିଷ୍ଟ୍ରାର। ଆମର ଇରିଗେସନ ବ୍ୟବସ୍ଥା କହିବ, ଏଠି ସମ୍ପୂର୍ଣ୍ଣ ଦୁର୍ବଳ। 23 ବର୍ଷ ଭିତରେ ଗୋଟେ ମାଟି ମୁଠାଟି ମଧ୍ୟ ବାହାର କଲେ। ଏଠି ଆମର ଜଳ ଉତ୍ସ କହିଲେ ଆମର ଖଇରବାଡ଼ି ପ୍ରୋଜେକ୍ଟ ଅଛି, ରଘୁନାଥ ସାଗର ପ୍ରୋଜେକ୍ଟ ଅଛି ଏବଂ ଗୋଟିଏ ନଦୀ ଅଛି ଗୋଡ଼ାହାଟ। ଆକୁ ଯଦି ଠିକ୍ ଠାକ୍ ଭାବରେ ସରକାର ଜଳ ଅମଳ ପ୍ରକଳ୍ପ କରିଥାନ୍ତେ, ଜଳକୁ ଅଟକାଇଥାନ୍ତେ ଏବଂ ସେ ଦୁଇଟା ପ୍ରକଳ୍ପକୁ ଯଦି ପୁନରୁଦ୍ଧାର କରିଥାନ୍ତେ, ତାହେଲେ ଏ ଅଞ୍ଚଳରେ ଯେତିକି ଚାଷୀ ଅଛନ୍ତି ସେମାନେ ଜଳ ପାଇଥାନ୍ତେ, ଚାଷ ତାଙ୍କର ଉଜୁଡ଼ୁ ନଥାନ୍ତା, ଚାଷ ସେଠି ସୁନା ଫଳନ୍ତା। ସରକାର ଲୋକଙ୍କର ଚାଷୀର ଦୁଃଖ କେବେ ଦେଖିବାର ନାହିଁ, ଚାଷୀର ଉପକାର କରିବାର ନାହିଁ, ଖାଲି ରାସ୍ତାଘାଟ ହେବ, ବିଲ୍ଡିଂ ହେବ, ପିସି ପାଇବ, ଏ ଅବସ୍ଥାରେ ସରକାର ଚାଲିଛି। ତେଣୁ ଏ ସାନଖେମୁଣ୍ଡି ଅଞ୍ଚଳକୁ ଆଗକୁ ନେବାକୁ ହେଲେ, ସ୍ୱାଭିମାନକୁ ଫେରାଇବାକୁ ହେଲେ, ଜନସାଧାରଣଙ୍କର ସମ୍ମାନକୁ ବଞ୍ଚାଇବାକୁ ହେଲେ ଭାରତୀୟ ଜନତା ପାର୍ଟିକୁ ଲୋକ ଆଗାମୀ ଦିନରେ ନିଶ୍ଚିତ ଭାବେ ଭୋଟ ଦେବେ, ନିର୍ବାଚିତ କରାଇବେ, ରାଜ୍ୟରେ ବିଜେପିର ସରକାର ହେବ। କାରଣ ଆଜି ସମସ୍ତ ବ୍ୟକ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ତାଙ୍କର ସ୍ନେହ, ଶ୍ରଦ୍ଧା, ଆଦର ବଢ଼ିଛି। ତାଙ୍କର ଯେଉଁ କାମ କରିବାର ତରିକା, ଯେଉଁ ପୁରା ଇଣ୍ଟରନ୍ୟାସନାଲରେ ତାଙ୍କର ଯେଉଁ ଭୂମିକା ରହିଛି, ତାଙ୍କ ପ୍ରତି ଯେଉଁ ସମ୍ମାନ ରହିଛି, ଆଜି ଦେଶର ସମସ୍ତ ଜନସାଧାରଣ ତାଙ୍କ ପାଇଁ ଗର୍ବ କରୁଛନ୍ତି। ତାଙ୍କ ନାଁରେ ଲୋକ ଭୋଟ ଦେବେ ଏବଂ ଏ ଅଞ୍ଚଳର ଅବହେଳା ଯେଉଁ ହେଇଛି, ସେ ଅବହେଳା ବିରୁଦ୍ଧରେ ଲୋକ ଭୋଟ ଦେବେ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଠି ନିର୍ବାଚିତ ହେବ, ରାଜ୍ୟରେ ସରକାର ହେବ। ଯେଉଁ ଦୀର୍ଘ ଦିନ ଧରି ଜନସାଧାରଣଙ୍କ ମନରେ ଯେଉଁ ଦୁଃଖ, କଷ୍ଟ, ଅସହାୟ ଅବସ୍ଥା ଦେଖାଦେଇଛି, ତାହା ଦୂର ହେବ। ଏ କଥା କହି ମୋର
ଜୟ ଜଗନ୍ନାଥ।